Jay Jagannath. Welcome to Rural Education Channel Odisha. ଇଏ ଆପଣମାନଙ୍କୁ ଆପଣଙ୍କର ଆସୁଥିବା ଆଗାମୀ କେତେ ଗୁଡ଼ିଏ ଏକ୍ଜାମ୍, ଯେପରି CTET, OSTET, OTET ତଥା KVS ଏବଂ ସମସ୍ତ ଯେଉଁମାନେ କି ସାଇକୋଲୋଜି ତଥା ଫିଲୋସଫିର ଛାତ୍ର ଅଛନ୍ତି, ଯୁକ୍ତ 3 ଏବଂ ଯୁକ୍ତ 2ରେ ଇଲେକ୍ଟିଭ୍ ପେପର୍ ରଖିଛନ୍ତି, ସେଇମାନଙ୍କ ପାଇଁ ଉପକୃତ ହେବେ। ଆଜି ଆମେ କେତେ ଗୁଡ଼ିଏ ଥିଓରି ଏବଂ ଇମ୍ପୋର୍ଟାଣ୍ଟ MCQ ଉପରେ ଆଲୋଚନା କରିବା। ଫାଷ୍ଟ କଥା, ଲର୍ଣ୍ଣିଂ ଡିଜାବୁଲ୍। ଲର୍ଣ୍ଣିଂ ଡିଜାବୁଲ୍, ଶିକ୍ଷଣ ଅକ୍ଷମତା। ଇଏ ଯେଉଁ ଲର୍ଣ୍ଣିଂ ଡିଜାବୁଲ୍ ଉପରେ ସାମୁଏଲ କ୍ରିକ୍, ମନେ ରଖିବେ, ସାମୁଏଲ କ୍ରିକ୍ ଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ସାମୁଏଲ କ୍ରିକ୍ 1963 ମସିହାରେ, 1963 ମସିହାରେ ସାମୁଏଲ କ୍ରିକ୍ ନାମକ ଜଣେ ସାଇକୋଲୋଜିଷ୍ଟ ପ୍ରଥମ ଥର ପାଇଁ ଶିକ୍ଷଣ ଅକ୍ଷମତା କହିଥିଲେ। ଶିକ୍ଷଣ ଅକ୍ଷମତା କ'ଣ ନା, ଯେଉଁମାନେ ଯେତେ ଶତ ଚେଷ୍ଟା କଲେ ମଧ୍ୟ ସେମାନଙ୍କର ଶିକ୍ଷଣ ସେଭଳି ହେଇପାରୁନାହିଁ, ସେମାନଙ୍କୁ ସେ 1963ରେ ଗୋଟେ ଟର୍ମ ବାହାର କରିଥିଲେ, ଲର୍ଣ୍ଣିଂ ଡିଜାବୁଲ୍। ଏ କଥାଟିକୁ ମନେ ରଖିବେ। ଦ୍ୱିତୀୟ କଥା ପାରାସାଇକୋଲୋଜି। ଦ୍ୱିତୀୟ କଥା ପାରାସାଇକୋଲୋଜି। ପାରାସାଇକୋଲୋଜି କ'ଣ? In which of psychology there is a scope of study of telepathy or rebirth. Telepathy ବା ରିବାର୍ଥ, ପୁନର୍ଜନ୍ମ ଯେଉଁ ବିଶ୍ୱାସ ଆମର ହିନ୍ଦୁ ଧର୍ମରେ ଅଛି ତଥା ଅନ୍ୟ ଯେଉଁଥିରେ ବିଶ୍ୱାସ କରାଯାଏ ପୁନର୍ଜନ୍ମରେ। In which psychology there is a scope of study of telepathy or rebirth. ପୁନର୍ଜନ୍ମରେ, ଟେଲିପାଥିରେ ଯେଉଁମାନେ ବିଶ୍ୱାସ କରୁଥିବେ, ସେଇ ମାନେ ସାଇକୋଲୋଜିର ସେହି ବିଭାଗକୁ କୁହାଯାଏ ପାରାସାଇକୋଲୋଜି। ଗତ ଅଧ୍ୟାୟରେ ଆପଣମାନଙ୍କୁ ଏ ଲୋଜି ସଂକ୍ରାନ୍ତୀୟ କେତେ ଗୁଡ଼ିଏ ଦେଇଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିବେ। ଇଂଲିଶ ଗ୍ରାମାର ତଥା କମ୍ୟୁନିକେଟିଭ୍ ଇଂଲିଶ ଯେଉଁଥିରେ ଦିଆଯାଇଛି, ପ୍ରଥମ ଥର ଦିଆଯାଇଥିଲା ଓଡ଼ିଆ ଗ୍ରାମାରର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ସିଓର ସର୍ଟ। ତେଣୁ ଆପଣମାନେ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକୁ ଦେଖିପାରିବେ। ନେକ୍ସଟ ପଏଣ୍ଟ କହୁଛି ଅଟିଷ୍ଟିକ୍ ଥିଙ୍କିଂ। ଅଟିଷ୍ଟିକ୍ ଥିଙ୍କିଂ ହେଉଛି କ'ଣ? ସ୍ୱପରାୟଣ ଚିନ୍ତା, ନିଜ ଚିନ୍ତାଧାରାରେ ମଜି ରହିବା। କିଛି ଲୋକ ଆପଣ ଦେଖିଥିବେ ଚାରିପାଖରେ, ଯେଉଁମାନେ କି ସିଏ ଯାହା ବୁଝିଥିବେ ଠିକ୍, ସିଏ ଯାହା ଭାବୁଛନ୍ତି ଠିକ୍, ଆଉ କାହାରି ଭାବନା ଚିନ୍ତା ଉପରେ ସେମାନେ ସେତେ ଖିଆଲ କରନ୍ତି ନାହିଁ। ସେଇମାନଙ୍କୁ କୁହାଯାଏ ଅଟିଷ୍ଟିକ୍ ଥିଙ୍କିଂ। ଏ ଟର୍ମଟିକୁ ଭଲ ଭାବେ ମନେ ରଖିବେ, ଏଥିରୁ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ମାୟାର ଆଣ୍ଡ ସାଲଭେ, ମାୟାର ଆଣ୍ଡ ସାଲଭେ, ଏ ଦୁଇ ଜଣ ବ୍ୟକ୍ତିତ୍ୱ, ଦୁଇ ଜଣ ସାଇକୋଲୋଜିଷ୍ଟ ଅଲଗା ଅଲଗା। ଏ ଦୁଇ ଜଣ ମିଶିକି ଦୁଇ ଜଣ ଗୋଟିଏ କଥା ଉପରେ ଏମ୍ଫାସିସ୍ କରିଥିଲେ, ଯାହାକୁ କି ରିଟ୍ ମାନେ ରାଜସ୍ଥାନ TET ପୁଣି HTET, ଏଇ ଗୋଟିଏ ତଥ୍ୟ ଉପରେ, ଏଇ ଯେଉଁ ତଥ୍ୟ ଉପରେ ଦୁଇ ଦୁଇ ଥର କ୍ୱେଶ୍ଚନ୍ ଆସିଛି। ତେଣୁ ଏ କଥାଟିକୁ ଭଲ ଭାବେ ଫୋକସ୍ କରିବେ। ଏ ମାୟାର ଆଣ୍ଡ ସାଲଭେ, ଏମାନେ ଗବେଷଣା କରି ଗୋଟେ ତଥ୍ୟ ଦେଲେ। First introduce the word emotional intelligence. Emotional ମାନେ ସମ୍ବେଗାତ୍ମକ ବୁଦ୍ଧି। ଏଇ ମାୟାର ଆଉ ସାଲଭେ ଇମୋସନାଲ ଇଣ୍ଟେଲିଜେନ୍ସକୁ ପ୍ରଥମ କରି ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। In individualized instructional approach. Individualized instructional approach ଇଏ ହେଉଛି ନେକ୍ସଟ ପଏଣ୍ଟ ଉପରେ କରିବା, ଆଲୋଚନା କରିବା। ଏ ଇଣ୍ଡିଭିଜୁଆଲ ତ ଜାଣିଥିବେ, ପ୍ରତ୍ୟେକ ବ୍ୟକ୍ତି ସ୍ୱତନ୍ତ୍ର ବ୍ୟକ୍ତି। ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନାଲ ଆପ୍ରୋଚ୍, ଇଏ ତଥ୍ୟ କ'ଣ କହୁଛି ନା, is based on analyzing the behavior of disabled child, means challenged child, ଦିବ୍ୟାଙ୍ଗ, and find out the root cause of his or her learning deficiency, ମାନେ ଅଭାବ। ଯେଉଁମାନେ ଦିବ୍ୟାଙ୍ଗ ପିଲା, ସେମାନଙ୍କର ଶିକ୍ଷଣ ଅକ୍ଷମତା ଉପରେ ଭଲ ଭାବେ ଟିକେ ଅଧ୍ୟୟନ କରିବା, କାହିଁକି ତାଙ୍କର ଏଭଳି ଘଟୁଛି, ଇଏ କଥା ଉପରେ ଆଲୋଚନା କରିବାକୁ କୁହାଯାଏ ଇଣ୍ଡିଭିଜୁଆଲାଇଜ୍ ଇନଷ୍ଟ୍ରକ୍ସନାଲ ଆପ୍ରୋଚ୍। ଇଏ କଥାକୁ ମନେ ରଖିବେ। ଏବେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ ଉପରେ ଆଲୋଚନା କରିବା। Out of the following, which psychologist was not supporter of humanistic psychology? Humanistic psychology କ'ଣ ନା ମାନବବାଦ ଉପରେ ଯେଉଁ ମନସ୍ତତ୍ଵ ବିଶ୍ୱାସ କରେ, ସାଇକୋଲୋଜି ବିଶ୍ୱାସ କରେ। ଅପସନ୍ ଏ କହୁଛି Sigmund Freud, option B Maslow, option C Roger, option ଡିକୁ ଭଲ ଭାବେ ଦେଖିବେ, ଆର୍ଥର କମ୍ସ। ଇଏ ନାମ କେବେ ଶୁଣି ନଥିବେ।
ଅପସନ୍ ଏ ହେଉଛି ସିଗମଣ୍ଡ ଫ୍ରଏଡ୍। ସିଗମଣ୍ଡ ଫ୍ରଏଡ୍ ଆପଣମାନେ ଜାଣିଥିବେ, ସିଏ ଜଣେ ମନ ବିଶ୍ଳେଷଣବାଦୀ, ମନ ଉପରେ ତାଙ୍କର କଥା, ସେ ମନ ବିଶ୍ଳେଷଣବାଦୀ କୁହାଯାଏ ସିଗମଣ୍ଡ ଫ୍ରଏଡଙ୍କୁ। କିନ୍ତୁ ମାସ୍ଲୋ ହାଇଆର୍ଚି ଅଫ୍ ନିଡ୍ସ ପଢ଼ିଥିବେ, ରୋଗାର, ଆର୍ଥର କମ୍ସ, ଏମାନେ ସମସ୍ତେ ଇଏ ଅପସନ୍ ବି ମାସ୍ଲୋ, ରୋଗାର, ଆର୍ଥର କମ୍ସ, ଇଏ ସମସ୍ତେ ହ୍ୟୁମାନିଷ୍ଟ ସାଇକୋଲୋଜି। ମାତ୍ର ସିଗମଣ୍ଡ ଫ୍ରଏଡ୍ ଇଏମାନଙ୍କ ଭିତରୁ not supporter. ଇଏ ଫ୍ରଏଡ୍ not ସପୋର୍ଟରରେ ଯିବ। ଫ୍ରଏଡ୍ ହେବ ସଠିକ୍ ଆନ୍ସର୍ ଫ୍ରଏଡ୍। ମନେ ରଖିବେ, ସଠିକ୍ ଉତ୍ତର ହେଉଛି ଫ୍ରଏଡ୍। ଫ୍ରଏଡ୍ରେ ଟିକ୍ ଚିହ୍ନ ମାରିବେ। Question number 2. According to Piaget, child understand hypothesis. Hypothesis କ'ଣ? ପରିକଳ୍ପନାକୁ ବୁଝିପାରିବ and getting thinking ability. According to Piaget, child understand hypothesis and getting thinking ability କେଉଁ ବୟସରେ ଯିବ? 0 to 2 year ନା 2 to 6 year ନା 6 to 11 year ନା 11 to 15 year? ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର 11 to 15 year। ସଠିକ୍ ଉତ୍ତର 11 to 15 year। ୟାର କ'ଣ ହେଇଥିଲା ସଠିକ୍ ଉତ୍ତର ନମ୍ବର 1 କ୍ୱେଶ୍ଚନର? ନମ୍ବର 1 ସିଗମଣ୍ଡ ଫ୍ରଏଡ୍। ସିଗମଣ୍ଡ ଫ୍ରଏଡ୍, ଏଟା 11 to 15 year। Next question number 3, black box theory. ଇଏ ଗୋଟେ ନୂଆ ଜିନିଷ। ଯେଉଁମାନେ ଆପଣଙ୍କ ଭିତରେ କମର୍ସ ଷ୍ଟୁଡେଣ୍ଟ ଥିବେ ଜାଣିଥିବେ ବ୍ଲାକ୍ ବକ୍ସ ଥିଓରି। ଯେଉଁମାନେ କମର୍ସ ପିଲା ଥିବେ ଯେ କାଷ୍ଟମର କିପରି ରେସ୍ପନ୍ସ କରିବ, ମାର୍କେଟରେ କାଷ୍ଟମରର ତାର ରେସ୍ପନ୍ସ କିପରି ରହିବ, ତାହାରି ଉପରେ କଥା। ତ କାଷ୍ଟମର ରେସ୍ପନ୍ସ କିପରି କରିବ ତାହାରି ଉପରେ, ତା ଚାରିପଟେ ଯେପରି ଷ୍ଟିମୁଲାସ୍ ପ୍ରେଜେଣ୍ଟ ଥିବ, ଅର୍ଥ କାଷ୍ଟମର ସେଇଭଳି ପ୍ରେଜେଣ୍ଟ କରିବ। ଅଳ୍ପ ଦିନ ପୂର୍ବରୁ ମନେ କରନ୍ତୁ ଆଳୁ ରେଟ୍ କମିଗଲା, ତେଣୁ କାଷ୍ଟମରର ତା ବ୍ୟବହାରରେ ପରିବର୍ତ୍ତନ ଆସିବ। ସେଇଟାକୁ ଏ କମର୍ସ ସହିତ ଯାଏ ବ୍ଲାକ୍ ବକ୍ସ ଥିଓରି। ଇଏ ଗୋଟେ ମଣିଷର ବ୍ୟବହାର ଉପରେ କଥା, ବିହେଭିୟରିଜିମ୍ ଉପରେ କଥା, ଯାହା ଉପରେ ପାଭଲଭ କହୁଥିଲେ, ଯାହା ଉପରେ ସ୍କିନାର କହୁଥିଲେ, ଯାହା ଉପରେ ୱାଟସନ୍ କହୁଥିଲେ, ଥର୍ନଡାଇକ୍ କହୁଥିଲେ, ଏହାରି ଉପରେ ବିହେଭିୟରିଜିମ୍ ଉପରେ ବ୍ଲାକ୍ ବକ୍ସ ଥିଓରି ଯାଏ। ତେଣୁ କ୍ୱେଶ୍ଚନ୍ ନମ୍ବର 1ର ସଠିକ୍ ଉତ୍ତର ଫ୍ରଏଡ୍। କ୍ୱେଶ୍ଚନ୍ ନମ୍ବର 2ର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ନେକ୍ସଟ ଆଲୋଚନା କରିବା, ନେକ୍ସଟ ଆମେ ପଢ଼ିବା କ୍ରେଚମାର ଥିଓରି। କ୍ରେଚମାର ଥିଓରି, ଇଏ ଥିଓରି ଆପଣମାନେ ଆଗରୁ ମଧ୍ୟ ଜାଣିଥିବେ। ଇଏ ପାର୍ସନାଲିଟି ଉପରେ ଆଧାରିତ କ୍ରେଚମାର ଥିଓରି। ଇଏ ଚାରୋଟି ଉପାଦାନ ଉପରେ ଆଲୋଚନା କରେ। ଏଠି ଅର୍ଡ଼ରଟା ଭଲ ଭାବେ ନଜର କରିବେ। ଫାଷ୍ଟ ହେଉଛି ପିକନିକ୍ ବା ଗୋଲାକାୟ ଲୋକ। ଗୋଲାକାୟ ଲୋକ ନମ୍ବର 1। ଗୋଲାକାୟ କିଏ? Short in height with heavily built body. ଯିଏ ହାଇଟ୍ରେ ଛୋଟ ହେଇଥିବେ, ଟିକେ ହାଇଟ୍ 5 ଫୁଟ 2 ଇଞ୍ଚ 1 ଇଞ୍ଚ ହେଇଥିବ, ଠିକ୍ ଥିକ୍ ନେକ୍ ମାନେ ଗଳାଟା ଟିକେ ପୃଥୁଳାକାୟ ଥିବ, ମାଂସ ଭର୍ତ୍ତି ଥିବ। They like to eat and sleep. ସେ ଖାଇବା ପାଇଁ ଆଉ ଶୋଇବା ପାଇଁ ଭଲ ପସନ୍ଦ କରୁଥିବେ। ଗୋଲାକାୟ ପିକନିକ୍ ପର୍ସନକୁ ବୁଝାଏ। ଇଏ ଥିଲା ତାଙ୍କର ପାର୍ସନାଲିଟିର ଯେଉଁ ଚାରି ଭାଗ କରିଥିଲେ ନମ୍ବର 1। ନମ୍ବର 2 ହେଉଛି କିସ? ଏଥେନିକ୍। ଏଥେନିକ୍ ମାନେ ଲମ୍ବକାୟ। ସେମାନେ ଟିକେ ଲମ୍ବା ହେବେ, ଟିକେ ପତଳା ହେବେ। ଅଣ୍ଡର ଡେଭଲପ୍ ମାସଲ, ତାଙ୍କ ଭିତରେ ମାସଲ ଭଲ ଡେଭଲପ୍ ହେଇଥିବ। They are irritable, ସବୁବେଳେ ଚିଡ଼ଚିଡ଼ାପଣ ତାଙ୍କର ସ୍ୱଭାବ ଥିବ, ଏଥେନିକ୍ ଯେଉଁମାନେ। ଇଏ ଗଲା ନମ୍ବର 2। ନମ୍ବର 3 କହିଲେ ଏଥଲେଟିକ୍ ଟାଇପ୍। ଏଥଲେଟିକ୍ ହେଉଛି ସୁଡୋଲକାୟ। ସୁଡୋଲକାୟ ମାନେ ନେଦାର ଟଲ୍ ନର୍ ସର୍ଟ, ଲମ୍ବା ନୁହଁ କି ଗେଡ଼ା ନୁହଁ, ଷ୍ଟେବଲ୍, କାମ୍, ଶାନ୍ତ ନେଚରର ଥିବେ। Last but not the least, ବିଶାଳକାୟ, ଡେସ୍ପ୍ଲାଷ୍ଟିକ୍ ଟାଇପ୍। ସିଏ ଭଳିଆ ଲୋକ କ'ଣ? ଏଇ ଯେଉଁ ଉପରେ ଆମେ ତିନୋଟି ପଢ଼ିଲେ, ପିକନିକ୍, ଲମ୍ବକାୟ, ଗୋଲାକାୟ, ସୁଡୋଲକାୟ, ଏଥଲେଟିକ୍, ଏସ୍ଥେନିକ୍, ପିକନିକ୍, ଏ ତିନୋଟି ଲକ୍ଷଣ ଯାହା ପାଖରେ ଥିବ ସିଏ ହେଉଛି କିଏ ନା ବିଶାଳକାୟ, ଡେସ୍ପ୍ଲାଷ୍ଟିକ୍ ଟାଇପ୍ ଅଫ୍ ପର୍ସନ୍। ଇଏ କଥାଟିକୁ ମନେ ରଖିବେ। Kretschmer theory of personality, personality ଉପରେ କ୍ୱେଶ୍ଚନ୍ ଆସିପାରେ। ଆପଣମାନେ ଭଲ ଭାବେ ଏ ଥିଓରିଟିକୁ ଆଉ ବେଳେ। Sociological type of theory, sociological type of theory ଦେଇଛନ୍ତି ସ୍ପ୍ରେଞ୍ଜର। ତାଙ୍କ ପୁସ୍ତକ ଟାଇପ୍ ଅଫ୍ ମେନ୍ରେ ବର୍ଣ୍ଣନା କରିଛନ୍ତି ଯେ ଛଅ ପ୍ରକାରର ଲୋକ ଅଛନ୍ତି। Sociological type of theory of personality ଉପରେ ସେ ପ୍ରଦାନ କରିଛନ୍ତି। ତାଙ୍କ ମତରେ ଛଅ ପ୍ରକାର, ସିକ୍ସ ଟାଇପ୍ ପିପୁଲ୍ ଅଛନ୍ତି। Number 1, theoretical type. Theoretical type କିଏ? ସିକର ଅଫ୍ ଟ୍ରୁଥ୍, ଯିଏ ସତ୍ୟର ଅନୁସନ୍ଧାନ କରେ। ସେମାନେ ସତ୍ୟର ଅନୁସନ୍ଧାନ କରନ୍ତି, ସେମାନେ ଡିଟେକ୍ଟିଭ ନେଚର ରହିଥାନ୍ତି।
ସେମାନେ ତାଙ୍କ ଚାରିପଟ ପୃଥିବୀକୁ ତର୍କ ଦ୍ୱାରା ବୁଝିବାକୁ ଚେଷ୍ଟା କରନ୍ତି। ଇଏ ହେଉଛି ଆପଣଙ୍କର ଥିଓରିଟିକାଲ ଟାଇପ୍। ନମ୍ବର 2 କହୁଛି ଇକୋନୋମିକ୍ ଟାଇପ୍। ଇଏ କ୍ରୋନୋଲୋଜିକାଲ ଅର୍ଡ଼ର ଏଠି ଠିକ୍ ନାହିଁ, ୱାନ୍ ପରେ ଏଠି two. Economical type. Economical type କିଏ? ସେମାନେ ବାସ୍ତବ କିଛି ଇକୋନୋମିକାଲି ବିଚାର କରନ୍ତି, ସବୁ ଜିନିଷଟାକୁ ଅର୍ଥ ଦୃଷ୍ଟିରୁ ବିଚାର କରନ୍ତି, କେଉଁଟା ଠିକ୍ ହେବ, କେଉଁ ଜିନିଷରେ କେତେ କ'ଣ ଲାଭ ଅଛି। ମନେ କରନ୍ତୁ ଗୋଟିଏ ସ୍ଥାନକୁ ଗଲେ, କିଛି କିଣାବିକା କଲେ, ସେମାନେ ବିଚାର କରିବେ କେତେ ପଇସା ଖର୍ଚ୍ଚ ହେଲା, ବାଟରେ କ'ଣ କ'ଣ କିଣିଲେ, ସବୁ କଥାଟାକୁ ଅର୍ଥନୈତିକ ଦୃଷ୍ଟିରୁ ବିଚାର କରନ୍ତି। ସେମାନେ ହେଉଛି economic type. Number 3, aesthetic type. ଏମାନେ ଏସ୍ଥେଟିକ୍ ତ ଜାଣିଥିବେ ଆପଣମାନେ, ଇଂରାଜୀରେ ଅଛି ଆପଣଙ୍କର, ନେଚର ଉପରେ କଥା କରନ୍ତି। ଏମାନେ ପ୍ରକୃତିକୁ ଭଲ ପାଆନ୍ତି, ସୁନ୍ଦରତାରେ ସୌନ୍ଦର୍ଯ୍ୟର ପୂଜକ ହୋଇଥାନ୍ତି। ସେମାନେ ଜୀବନକୁ ଆନନ୍ଦରେ ବିତେଇବାକୁ ଚାହାନ୍ତି। ଏମାନେ ହେଉଛନ୍ତି ଏସ୍ଥେଟିକ୍ ଟାଇପ୍। ତାପରେ କହୁଛି ସୋସିଆଲ ଟାଇପ୍। ଏମାନେ ସୋସିଆଲ ଗ୍ୟାଦରିଂରେ ରହିବାକୁ ପସନ୍ଦ କରନ୍ତି। ଏମାନଙ୍କୁ ସବୁବେଳେ ସୋସାଇଟିକୁ ଭଲ ଲାଗେ। ନେକ୍ସଟ ହେଉଛି ନମ୍ବର 5, ପଲିଟିକାଲ ଟାଇପ୍। ଏମାନେ ପାୱାର ପାଇବାରେ ସବୁବେଳେ ଲାଳସା। ଆଜିକାର ନେତା ଯେଉଁମାନେ ଅଛନ୍ତି, ପଲିଟିସିଆନ୍, ଜାଣିପାରୁଥିବେ, ଇନଫ୍ଲୁଏନ୍ସ, ପ୍ରଭାବ ବିସ୍ତାର କରିବାରେ ତାଙ୍କର ସବୁବେଳେ ଇଚ୍ଛା ଥାଏ। ଇଏ ହେଉଛି political type. Next number 6, religious type. ଏମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଏଇ ଗୋଟେ ଟର୍ମ ମନେ ରଖିବେ, ଏଇ ଯେଉଁ ରିଲିଜିୟସ୍ ଟାଇପ୍ରେ emphasizing the unity of the cosmos, ଏ କଥାକୁ ମନେ ରଖିବେ। ୟୁନିଟି ଅଫ୍ the କସ୍ମୋଜ୍ ଇଏ ରିଲିଜିୟସ୍ ଟାଇପ୍କୁ ବୁଝାଏ। ତେଣୁ ଇଏ ସୋସିଓଲୋଜିକାଲ ଟାଇପ୍ ଅଫ୍ ଥିଓରି, ଯାହାକୁ ସ୍ପ୍ରେଞ୍ଜର ଦେଇଥିଲେ। ସ୍ପ୍ରେଞ୍ଜର ଏ ନାମଟିକୁ ମନେ ରଖିବେ। ଆଉ ତାଙ୍କ ପୁସ୍ତକ ଟାଇପ୍ସ ଅଫ୍ ମେନ୍ରେ ସିକ୍ସ ଟାଇପ୍ ଅଫ୍ ପର୍ସନ୍ ଯାହା ଉପରେ ଆଲୋଚନା କରିଥିଲେ, ମନେ ରଖିବେ। ସାଙ୍ଗମାନେ, ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସେଇ ଓଡ଼ିଆର ସିଓର ସଟ୍ ଯେଉଁ ଦିଆଯାଇଥିଲା, ଗତ ଅଧ୍ୟାୟରେ ଆପଣମାନେ 11ଟି ପ୍ରଶ୍ନ ଉପରେ ଆଲୋଚନା କରାଯାଇଥିଲା। ଏବେ ସିଓର ସଟ୍ ପାଖାପାଖି 30-40ଟି ସିଓର ସଟ୍ ଆପଣମାନେ ପାଇବାକୁ ଯିବେ। ତେଣୁ ଆପଣମାନେ ଏଇ ପାଠ ପଢ଼ିବା, ନିରନ୍ତର ପାଠ ପଢ଼ନ୍ତୁ। ଆଗକୁ ଆହୁରି ବହୁତ ଏକ୍ଜାମ୍ ସବୁ ବାକି ଅଛି। ଇଏ ଭିଡ଼ିଓକୁ ଆପଣମାନେ ଯେଉଁମାନେ ସାଇକୋଲୋଜିର ପେପର ଆଗାମୀ ଦିନରେ ଦେବା ପାଇଁ ଅଛି, ସେମାନେ ଭଲ ଭାବେ ଧ୍ୟାନ ଦେବେ, ତଥା ଯେଉଁମାନେ OSTET ଏଇ ଯେଉଁ ଜାନୁଆରୀ 16ରେ ଦେବେ, ସେମାନେ ବିଶେଷ କରି ୟା ଉପରେ ଫୋକସ୍ କରିବେ। ୟା ଉପରେ କ୍ୱେଶ୍ଚନ୍ ଆସିବାକୁ ଯାଉଛି। ଇଏ ବହୁତ ସାଇକୋଲୋଜି, ପର୍ସନାଲିଟି ଉପରେ କଥା। ଏ କଥା ଗୁଡ଼ିକୁ ଭଲ ଭାବେ ନଜର କରିବେ, ଯଦ୍ୱାରା ଆପଣଙ୍କର ପରୀକ୍ଷା ବହୁତ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଅଧିକ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଇଏ ଭଲ ମନ୍ଦ ଯାହା ବି ଲାଗୁଛି, ଆପଣ କମେଣ୍ଟରେ ଜଣାଇବେ। ଯଦି ୟା ଭିତରେ କିଛି କଥା ଆପଣଙ୍କୁ ଅଡ଼ୁଆ ଲାଗେ ବା ଇଏ କଥା ଭିତରେ କିଛି ଭୁଲ ଯଦି ଆପଣଙ୍କୁ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।